ଭାରତ ମହିଳା ଶକ୍ତି ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ସ୍ତରୀୟ କର୍ମଚାରୀଙ୍କ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା କୋମନା ବଜାର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଭାରତ ମହିଳା ଶକ୍ତି ଟ୍ରଷ୍ଟ ଡିଏମ୍ଭିଭି ବିଏମ୍ଏସ୍ଏଫ୍ ପ୍ରାଇଭେଟ୍ ଲିମିଟେଡ୍ ଶାଖା ପକ୍ଷରୁ ଜିଲ୍ଲା ସ୍ତରୀୟ କର୍ମଚାରୀଙ୍କ ସମ୍ମିଳନୀ ସଭା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଦୁଷ୍ମନ୍ତ କୁମାର ଦୁରିଆ ଅଧ୍ୟକ୍ଷତା କରିଥିବା ବେଳେ କୋମନା ବ୍ଲକ ସଂଯୋଜକ ଖଗେଶ୍ୱର ଦୀପଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଚିତ୍ତରଞ୍ଜନ ବିଶ୍ୱାଳ, ରାଜ୍ୟ ସହ ସଂଯୋଜକ, ଭାରତ ମହିଳା ଶକ୍ତି ଟ୍ରଷ୍ଟ ଡିଏମ୍ଭିଭି ବିଏମ୍ଏସ୍ଏଫ୍ ଓଡ଼ିଶା। ସମ୍ମାନିତ ଅତିଥି ଭାବେ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ସୁବ୍ରତ କୁମାର ସାହୁ, ସହ ସଂଯୋଜକ, ବରଗଡ଼ ଜିଲ୍ଲା। ସମ୍ମାନିତ ଅତିଥି ଅଭିନ୍ନ ପୁରୋହିତ, ବରିଷ୍ଠ ସମାଜସେବୀ, କୋମନା। ଜିଲ୍ଲା ଏଚ୍ଆର୍ ଆକାଉଣ୍ଟାଣ୍ଟ ହରିଶ୍ଚନ୍ଦ୍ର ମାଝୀ ଏବଂ ଜିଲ୍ଲା ସହ ସଂଯୋଜିକା ଶ୍ରୀମତୀ ଅକ୍ତି ବାଗ, କୋମନା, ଖରିଆର ଓ ବୋଡାନର ସଂଯୋଜକ ଏବଂ ସଂଯୋଜିକା, ପ୍ରତ୍ୟେକ ପଞ୍ଚାୟତର ସଂଯୋଜକ, ସଂଯୋଜିକା, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଭାନେତ୍ରୀ, ସମ୍ପାଦିକା, କୋଷାଧ୍ୟକ୍ଷା ଏବଂ ସମସ୍ତ ସଦସ୍ୟମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭାରତୀୟ ମହିଳା ଶକ୍ତି ଟ୍ରଷ୍ଟର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଅବଗତ କରାଯାଇ ଏସ୍ଏଚ୍ଜି ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା ଶିକ୍ଷିତ ଓ ବେକାରୀ ଯୁବକ ଯୁବତୀ ତଥା ଅବହେଳିତ ଅସହାୟ ମହିଳାମାନଙ୍କୁ ସଂସ୍ଥା ମାଧ୍ୟମରେ ରୋଜଗାରକ୍ଷମ କରାଇବା, ମହିଳା ସଶକ୍ତିକରଣ, ମହିଳା ସ୍ୱାସ୍ଥ୍ୟ ସୁରକ୍ଷା, ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ, ବାଲ୍ୟ ବିବାହ ରୋକିବା, ବୃକ୍ଷରୋପଣ ତଥା ରକ୍ତଦାନ ଶିବିର ଆୟୋଜନ କରାଇବା, ସମଗ୍ର ଭାରତବର୍ଷର ଗ୍ରାମାଞ୍ଚଳରେ ରହୁଥିବା ଗରିବ, ଅସହାୟ, ନିରାଶ୍ରୟ, ବିଧବା ଓ ଭିନ୍ନକ୍ଷମମାନଙ୍କୁ ସଂସ୍ଥା ଦ୍ୱାରା ପରିଚାଳିତ ଜନମଙ୍ଗଳ ଯୋଜନା ମାଧ୍ୟମରେ ଉପକୃତ କରାଇବା ଓ ସ୍ୱରୋଜଗାର ଯୋଜନାରେ ମହିଳାମାନଙ୍କୁ କୁଟୀର ଶିଳ୍ପ ମାଧ୍ୟମରେ ରୋଜଗାର ପ୍ରଦାନ ପୂର୍ବକ ସ୍ୱାବଲମ୍ବୀ କରାଇବା ଭାରତୀୟ ମହିଳା ଶକ୍ତି ଟ୍ରଷ୍ଟ ମହିଳାମାନଙ୍କ ସୁରକ୍ଷା ନିମିତ୍ତ ସମର୍ପିତ। ସଭା ପରିଶେଷରେ ଖରିଆଲ ବ୍ଲକ ସଂଯୋଜକ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ତାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟକୁ ସମାପନ କରିଥିଲେ। ନୂଆପଡ଼ାରୁ ହରିରାମ କରୁଆଙ୍କ ସହ କମଲ ଲୋଚନ ମାଝୀ, ଓଡ଼ିଶା ଖବର।